ବେଶୀ ବଡ଼ ବଡ଼ କଥା କୁହ ନା, ତମେ ତୁମ ବାଟରେ ଯାଅ, ଆମ ବାଟରେ ଆମ କାମ କରିବାକୁ ଯିବା।
କହିଲେ ଆଣ ଦରଖାସ୍ତ, ଆଣ ଦରଖାସ୍ତ, ଆଣ
ଆଣ ଦରଖାସ୍ତ,
ଆଣ ଦରଖାସ୍ତ, ଆଣ ଦରଖାସ୍ତ, ଆଣ।
ଦରଖାସ୍ତ, ଆଣ ଦରଖାସ୍ତ ଆଣ।
ଆରେ ଘୁଞ୍ଚି ଯାଅ ପଛେ ଚାରିଆ। କଣ?
କଣ କହିଲୁ? ଦରଖାସ୍ତ ଆମର ଦେଖିବୁ।
ଦରଖାସ୍ତ ନ ଆଣିଲେ ଭିତରକୁ ଏଣ୍ଟ୍ରି ନାହିଁ।
କଣ ଏଣ୍ଟ୍ରି ନାହିଁ?
ହଁ, ନୋ,
ଆମ କାନୁ ଯଜ୍ଞ କରୁଛି ମାନେ ଆମେ ଯିବୁ।
ର କଳି କରିବାନି।
ନାଇଁ ନାଇଁ।
ମା ଯଶୋମତୀ ଗଲେ।
ହଁ, ଓ ଏଇ ମାଉସୀ ଭାରି ଭଦ୍ରଲୋକ ଜଣା ପଡୁଛି।
ବାପା, ବାପା, ଦେଖିଲୁ କେମିତିଆ ଅବସ୍ଥା।
ଓ ହଁ, ତୋର ଆଉ 2-4 ବର୍ଷ, ଏ 2-4 ମାସ ଡାଲା ବାଜିଲାଣି ବୁଢ଼ୀର। କାଇଁ ଆଇଛୁ ମା?
ଦେଖେ, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଅଙ୍ଗଙ୍ଗଳିତଂ ପଳିତଙ୍ଗ ମୁଣ୍ଡ
ହଁ, ଭତ୍ତା ଆପ୍ଲାଏ କରିବୁ। କଣ ଲେଖିଲେ? ଅଙ୍ଗ ଅଙ୍ଗ
ଦନ୍ତ ବିହୀନ ଜାତ ତୁଣ୍ଡମ
ଦନ୍ତା ବିନ
କରଦୃତ ଶୋଭିତ କମ୍ପିତ ଦଣ୍ଡମ
କୋପିତ ଦାନ୍ତଂ।
ତଦପି ନ ତ୍ୟଜତି ତାସା ଭାଣ୍ଡମ। ର ପର୍ଯ୍ୟଟିକା ଛନ୍ଦ।
ହଁ
ଗଳିତ ଅଙ୍ଗ ଚମ ଦୁଡୁ ଦୁଡୁ, ମୁଣ୍ଡ କେଶ ପାଚିଗଲାଣି, ଚମ ଧୁଡୁ ଧୁଡୁ, ଦେହ ଥରୁଛି, ବାଡ଼ି ଧରିଛି।
ହଁ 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 ହୁଁ ହଁ, ଓଡ଼ିଆ ପଦ।
ଆଉ ଓଡ଼ିଆ ପଦ, ଚତୁର୍ଥ ଶ୍ରେଣୀ ସାହିତ୍ୟ ବହି।
ଆଚ୍ଛା ଆଚ୍ଛା ଆଚ୍ଛା, କଣ କହିଲେ?
ପଶି ଯାଇଛି ତା କୋରଡ଼ରେ ଆଖି, ବହେ ପଡ଼େ ଅଶ୍ରୁ ଜଳ, ଫୁଙ୍କିଦେଲେ କାହିଁ ଉଡ଼ିଯିବ ତାର କୁଟାଖିଅ କର। ମା ଯଶୋମତୀ ଗଲେ, ମା ମହାନଦୀ ଡାକିଲେ, ବାପା ପ୍ରହରୀ ପୁଅ, ତମ ରାଜା ଯିଏ ନୁହେଁ ସେ ଆମ ପୁଅ।
ବା ବା ବା, ଓଲୋ, ହଁ ହଁ, ତମ ପୁଅ?
ହଁ।
କଣ ପ୍ରମାଣ ଅଛି ମା ତମ ପୁଅ ବୋଲି?
ଆରେ ମା ଆଉ ପୁଅ
ହଁ ହଁ, ପ୍ରମାଣ କିଛି ନାହିଁ
ନା, ମୟୂର କେବେ ମେଘର ବନ୍ଧୁ ବୋଲି ପରିଚୟ ଦେଇପାରିବନି।
ନା? ନା, ହେଇପାରିବନି। ତଥାପି ମାଙ୍କର ଆଦେଶ ନା, ଭିତରକୁ ଆଉ ଛାଡ଼ି ହବନି।
ଆରେ ମୁଁ ବୁଢ଼ୀ ଲୋକ ମିଛ କଥା କହୁଛି?
ହଉ, ଆଉ
ହେଲାନି। ଯୁବକ ପରିଚୟ ଭୁଲ ମାନିଲେନି।
ହୁଁ ହୁଁ
ବୁଢ଼ୀ ମା ଯଶୋମତୀ ଗଲା, ଆଉ ଜଣେ ସୁନ୍ଦରୀ ନାୟିକା ଗଲା।
ହଁ,
ଯାଇ ହେ ତୁ ବସ ବସ,
ଏଇଠି
ତୁ ବସ। ସୁନ୍ଦରୀ ତ ଚଢି ଯାଉଛୁ ଆଉ
କଣ?
ସୁନ୍ଦରୀ ପାର କଲେ ସେ ଉଠିଲା। ଆଉ କାହିଁ କହୁଛ, ମୁହଁରେ କମ ଅଳତା ମାରିକି ଆଇଛି।
କମ ସୁନ୍ଦରୀ, ଆକୁ ଦେଖିଦେଲେ ଛୁଆ ଡରିବେ, ମତେ ଝାଡ଼ିବାକୁ ପଡ଼ିବ।
ଇଏ ଆଜ୍ଞା କଳା ପିଚୁ ଯା, ଇଏ ସେଇଆ।
ପହଞ୍ଚିଗଲା ଜଣେ ସୁନ୍ଦରୀ ନାୟିକା।
ହଁ, ବାବା ଅତି ଚମତ୍କାର।
କେମିତି ଦୃଷ୍ଟି?
ଗାଈ କାହାର?
ମୁଁ ତ କକେଇ ନା।
ହଁ, କକେଇ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଉ ହଉ, ହଁ,
ହଁ, ପାଲାରେ ଦେଖିବେ ଅର୍ଜୁନୀ ଦାସ ସବୁ ଅଭିନୟ କରିପାରନ୍ତି। ଯାଇ ପହଞ୍ଚିଗଲେ। ବୋଲେ କେ ରୂପସୀ ଆସି ପ୍ରହରୀ କର ପରସି, ବୋଲେ କେ ରୂପସୀ ଆସି
ଯା ଯା ଯା। ପଶି ଆସି ପହରି କର ପରସି,
ନର ଦେହ ବହି କାର ନାହିଁ ଲାଳସା।
କାର ନାହିଁ ଲାଳସା।
ଆମେ ସହସ୍ର ଗୋପାଙ୍ଗନା ହୀରା ଲୀଳା ମୋତି ସିନା,
ଆମେ ସର୍ବ ଗୋପାଙ୍ଗନା ହୀରା ନୀଳା ମୋତି ସୁନା।
ତନୁ ପାନେ ତନୁ ଦାନେ ଯେବେ ତୋ ଇଚ୍ଛା। ର ଧାଡ଼ିଏ ଧାଡ଼ିଏ କହିବି।
ହଁ, ଓ ଭାଇ,
କହିଲେ ଭାଇ ଦେଖିଲୁ ଆମେ କେତେ ସୁନ୍ଦରୀ ଗୋପସ୍ତ୍ରୀ ଅଛୁ,
ଅତି ଚମତ୍କାର, ଅତି ଚମତ୍କାର।
ଆମ ଅଳଙ୍କାର ଯାକ ନିଅ, ଯଦି ଚାହିଁବ ଆମ ଅଙ୍ଗ ସଙ୍ଗ କର, ଆମକୁ ଟିକେ ବାଟ ଛାଡ଼ି ଦିଅ।
ଆଚ୍ଛା, ହଁ, ହେ, ତମ ଅଙ୍ଗ ସଙ୍ଗ କରିବି ତଥା ବାଟ ଛାଡ଼ିବି, କିଛି ମୋର ଦରକାର ନାହିଁ, ମାଙ୍କର ନିର୍ଦ୍ଦେଶ ନାହିଁ।
ହଁ ହଁ,
କହିଲେ ହଟ ହଟ ହଟ, ଆରେ ବେତ ଫଟ ଫଟ,
ଯା। ହଟ ହଟ ହଟ, ଏବେ ତ
ଆରେ ଫଟ।
ଆରେ ହଟ ହଟ ହଟ,
ଫଟ ଫଟ।
ଆରେ
ହଟ ହଟ ହଟ,
ଫଟ।
ବାଜିବ ପିଠିରେ ଛାଡ଼ ବାଟ। ର ଅକୁଳା ଗୁଡାକ କୋଉଠି ଶୋଇଥିଲ, ଉଠିକିରି ଚାଲି ଆସିଲ, କୋଉଠୁ ଆସିଛ ରେ ବଣୁଆ? ବଣୁଆ ଦଳ କୋଉଠୁ ଆସିଛ ରେ?
ଢେଙ୍କାନାଳ।
ତମ ଦେହ ଗନ୍ଧ ଛାଡୁଛି।
ଆଚ୍ଛା ଆଚ୍ଛା,
କଣ ଆମ ଦେହ ଗନ୍ଧ ଛାଡୁଛି?
ହଁ।
ଗୋପୀ ଗୋପାଳ ମାନେ ଉଠିଲେ, କହିଲେ ଭାଇ ତେଲ ଠେଙ୍ଗା କୁଆଡେ ଗଲା?
ବାଡ଼ି କୁଆଡ଼େ ଗଲା?
ବାହାର କର, ବାହାର କର ଠେଙ୍ଗା।
ଏ ଏ, ବାଘେ ସାଙ୍ଗେ କଥାବାର୍ତ୍ତା କର, ମୁଁ କହୁଛି।
ଇଏ ସହଜରେ ମାନିବନି, ବାହାର କର ଠେଙ୍ଗା, ବାହାର କର। ଆଉ ବାଗାବାଗି ନାହିଁ।
ଆଉ ଏ ଏ ଏ ଏ ଏ ଏ ମା, ଆରେ ଆରେ, ଗୁଣ୍ଡା ଧରିକି ତମେ ଆଇଛ ସବୁ।
ବହୁତ ହେଇଗଲା।
ଆଉ
ଆରେ ଏଡ଼େ ଟୋକାଟା ମାଛ ଗୁଣ୍ଡାଟା।
ଏ ଆମ କଥା ମାନିବୁ ନା,
ଏ ବାଘେ ସାଙ୍ଗେ କଥାବାର୍ତ୍ତା କର। ଛାଡ଼ ଛାଡ଼, ଘାଣ୍ଟ ଛାଡ଼ ଛାଡ଼।
ଘାଣ୍ଟି ଦେବି।
ଆରେ କଣ ତମେ ସବୁ ମତେ ହାତ ମାରିଦେଲ? Don't touch me.
A
ଆଉ ଥରେ ହାତ ମାରିଦେଲ ଟିକେ, ଆଉ ଥରେ ହାତ ମାରିଲ, ଆଉ ଥରେ,
ଥରେ କଣ?
ଆଉ ଥରେ ତମେ ଟିକେ ହାତ ମାରିଦେଲ।
ଆଉ ଥରେ।
ଆଉ ଆରେ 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 ଆରେ।
କହିଲେ କୋଳାହଳ ଶୁଣି ଦେବକୀ ଜନନୀ ପହଞ୍ଚିଲେ ସେଇଠାରେ।
ହେ
କହିଲେ ପ୍ରହରୀ କାହିଁ ପାଟି କରୁ କିବା ହୋଇଅଛି ଥରେ?
ବାବା ଆରେ
ଓହୋ ମା, ମଳଦ୍ୱାର ବାହାରି ପଡ଼ିଲା।
କଣ ହେଇଛି?
ମା, ତମେ ନ ଆସିଥିଲେ ଇଏ ମତେ ମର କରିଦେଇଥାନ୍ତେ।
କିଏ?
ଏ ଆଜ୍ଞା ଦେଖୁନାହାନ୍ତି, ସବୁ ଗୋପୀ ଗୋପାଳ ଆସିଛନ୍ତି ଗୋପୁର ଆଜ୍ଞା। ଦେଖୁନ, ଇଏ ଗୋଟେ କେଡ଼େ ମୋଟା ଏଠେ ବଇଛି, ଇଏ ମତେ ମାରିକି ବଇଛି। ମା, ଏମାନେ ସବୁ ଗୋପୁରୁ ଆସିଛନ୍ତି ମା।
ଏମାନେ କୋଉଠୁ ଆସିଛନ୍ତି?
ମା ପ୍ରଣାମ ମା, ଆମେ ଗୋପପୁରବାସୀ।
ଇଏ ଘଇତା ମାଇପି
ଏ ମାରିଛି କିଏ?
କଣ ଏମିତି କହୁଛୁ?
ମାରିଛି ଏଇ ଟଙ୍କା।
ବ
ଦେଖ ମା,
ଡବଲ ପଇସା ଦେବି।
ମା ମଳକଣ୍ଟ।
ଚାହିଁଲେ କହିଲେ କିଏ, କୁଆଡୁ ଆସିଛ,
ଆଉ ଯିବି କଣ ଆସ ରେ
ଗୋପ?
କାହିଁକି ଆସିଛ?
ଆମ
ଆମ ପୁଅ କହ୍ନେଇ ଜାଗ କରୁଛି, ଦେଖିବାକୁ ଆଇଛି।
ତମ ପୁଅ ଆଲୋ ଥାଉଲ ପାଇବା ସୁଦା ତୁଇ ନ ସେଇ ଯଶୋଦା।
ବୁଢା?
ଥାଉଲ ପାଇବା ସୁଧା ତୁଇଲ ସେଇ ଯଶୋଦାଲୋ,
କିଛାର ଲବଣୀ ଦେଇ ପୁତ୍ରକୁ ମୋର
ଚାର ଲବଣୀ ଦେଇ ପୁତ୍ର ମୋହର,
ଗଛରେ ତାକୁ ବାନ୍ଧିଲୁ, ଛାତରେ କେତେ ପିଟିଲୁ।
ଗଛରେ ତାକୁ ବାନ୍ଧିଲୁ, ଛାତରେ ତାକୁ ପିଟିଲୁ।
ର ତୋ ନା ସେଇ ଯଶୋଦା।
ମୋ ନାଁ ଯଶୋଦା।
ହଁ, ତୋ ମୁହଁକୁ ଖାଲି ମା ଆସିଲେ ତୋର କିଛି କରିପାରିବନି।
ପାଟିକନା।
ଏଇ ର ର ର ପୁଅ, ଆଙ୍କୁ ଭାତରେ ମାରିଦବା।
ରାଣ୍ଡି ବୁଢୀ ମତେ ବାଡ଼େଇଛୁ। ହଁ ମା, ମା
କୋଉଠୁ ଅନାର୍ଯ୍ୟ ଦଳ ଆସିଛନ୍ତି, ଏଗୁଡ଼ା ପଖାଳ ଖାଉଛନ୍ତି ସକାଳୁ ଗାଣ୍ଡୁଆ ନେଖା।
ନା ତାଙ୍କ ମୁହଁ ବଢିଗଲାଣି। କାହିଁ କହୁଛୁ ମା, ପଖାଳ ଖାଲି ତା ସାଙ୍ଗରେ ବରା ବରା କରି ପୁରୁ ପୁରୁ ପୁରୁ।
ଆଉ
ଆରେ ଗୋପପୁରିଆ ଏଗୁଡ଼ା ଖାଉଥିଲେ ତାଙ୍କୁ କହୁଛି।
ହଁ ଆଜ୍ଞା। ନାଇଁ, ସେମାନେ ନୁହେଁ ଆଜ୍ଞା, ଆମେ କାହିଁ ତାଙ୍କୁ କହିବା, ସେ ଶୋଇବେଣି କଣ? ଆମେ ଏଇ ଗୌଡ଼ଙ୍କୁ କହିବା ଆଜ୍ଞା।
କଣ କଥା କଥା ବାଗେଇ ସାଗେଇ।
ଏ ଆଉ ଓ
ଟିକେ ସର ଟିକେ ଲବଣୀ ପାଇଁ ମୋ ପୁଅକୁ କେତେ ଦଣ୍ଡ ଦେଇଛୁ।
ହଁ,
ଯଶୋମତୀ ଠିଆ ହେଲେ, ଡାକିଲେ, ହେ ଭଉଣୀ ଦେବକୀ, ମୁଁ ଆସିନାହିଁ ଏଠି କୃଷ୍ଣଙ୍କୁ ପାଇବା ପାଇଁ।
ହଁ
ଧନ ସମ୍ପଦ ମୋ କିଛି ଲୋଡ଼ା ନାହିଁ, ମୁଁ ଦେଖିବି କଳା କହ୍ନେଇ।
ଓହୋ, ନାଇଁ,
ତୋ ପୁଅ ହଉ, ମୋର ଦୁଃଖ ନାହିଁ, ମୁଁ ମୋ କହ୍ନେଇକି ଟିକେ ଖାଲି ଦେଖିବି, ଦେଖିଦେଇ ଚାଲିଯିବି।
ମୋର ଦୁଃଖ ନାହିଁ ମା। ଦେଖିବି। ଓହୋ
ଏଇ ଜ୍ଞାନୀଜନ
ହଉ, ହେଇପାରିବନି, ହେଇପାରିବନି ନା, not reachable ପାରି, ଇମ୍ପସିବଲ।
ମନା କଲା, ହେଇପାରିବନି। ପହଞ୍ଚିଲେ ଦେବର୍ଷି ନାରଦ ଗୋଟିଏ ପକ୍ଷରେ, ଯଶୋଦା ଗୋଟିଏ ପକ୍ଷରେ, ଦେବକୀ।
ବାବା
ସେ କହୁଛି ମୋ ପୁଅ, ଇଏ କହୁଛି ମୋ ପୁଅ। ଚାହିଁଲେ ଦେବର୍ଷି କହିଲେ, ମା କାଇଁ କଳି କାଇଁ ହେଇଛି?
କାନୁ ମୋ ପୁଅ।
ତୋ ପୁଅ କାହ୍ନୁ?
ହଁ।
କାହ୍ନୁ ବା ମୋ ପୁଅ।
କାହ୍ନୁ?
ହଁ ହଁ
ହଁ ପା ତୋ ପୁଅ।
ହେଇଟି ମହର୍ଷି, କାନୁ ମୋ ପୁଅ।
ହଁ,
ହଁ ହଁ ତୋ ପୁଅ ଯଶୋଦା।
ରାଣ୍ଡି
ଏ ମହର୍ଷି, ଏମିତି କଣ ଦି ପ୍ରକାର କଥାବାର୍ତ୍ତା କରୁଛ?
ହଇଲୋ
କାନୁ ମୋ ପୁଅ।
ହଁ
ହଇଲୋ, ରାଣ୍ଡି ଗୌଡୁଣି
ଆଲୋ
ହେ କାହ୍ନୁ ତୋ ପୁଅ।
କାହ୍ନୁ ତ,
କାନୁ ମୋ ପୁଅ।
କାହ୍ନୁ ତ ପୁଅ, ରାଣ୍ଡି ଗୌଡୁଣି କାହ୍ନୁ।
ମା ଏ କଥା ସତ କି ମିଛ ମୁଁ କହିପାରିବିନି, ଆମ ପୁରାଣରେ ଲେଖା ହେଇଛି। କହିଲେ ଦୁଇଟି ଛାଞ୍ଚୁଣି ଏକାଠି କରିଲେ ଘରେ ଲାଗିଥାଏ କଳି, ନଖ ସହ ଯେବେ ନଖକୁ ଘଷିବ ଘରେ ଚାଲିଯାଏ ଜଳି। ଦିଟା ଛାଞ୍ଚୁଣି କୁଆଡ଼େ ଏକାଠି କଲେ କଳି ଲାଗେ, ନଖ ଘଷିଲେ କୁଆଡ଼େ କଳି ଲାଗେ।
ଆଇଲୁ
ଗୋଟେ କଥା ସତ କି ମିଛ ଆମେ କହିହଉ।
ଆଇଲୁ ଆଇଲୁ ଆଇଲୁ, ଘଇତା ଖାଇ ଆଇଲୁ।
ହେ ର
ଆଲୋ ହେ, ଅଣ୍ଟାରେ ଭିଡ଼ିବି।
ତା ଭିଡୁନୁ ଭିଡ, ତୋର ଭିଡି ହଉନାହିଁ।
ହଁ। ଆଲୋ ଏ କାନୁ ମୋ ପୁଅ।
କାରଣ ତୋ ପୁଅ, ତୁ ତ ଜନ୍ମ କରି ଛତୁଆ ଖାଇଥବୁ,
ହଁ। ଆଉ
ଅଣ୍ଡା ଗୋଟିକିଆ ଗିଳିଥବୁ ଲୋ।
ମହର୍ଷି,
ର